ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆଜି ଆସିଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁଥିରେ ଆମେ ଫାଷ୍ଟ ୱିକ୍ର ମାର୍କେଟ ରିଲେଟେଡ୍ କଥା ହଉ ଆଉ ନେକ୍ସଟ ୱିକ୍ ପାଇଁ ଆମେ କିଛି ପ୍ଲାନ୍ କରୁ। ତେବେ ଆମେ ଫାଷ୍ଟ କଥା ହେଇଯିବା ନିଫ୍ଟି 50 ଇଣ୍ଡେକ୍ସ ବିଷୟରେ, ଓଭରଅଲ୍ ମାର୍କେଟ ବିଷୟରେ। ଯଦି ଆପଣ ଦେଖିପାରୁଥିବେ, ଆମେ 200 EMA ତଳେ ଅଛେ ଆଉ ରିସେଣ୍ଟଲି ସେ ଟେଷ୍ଟ କରିଛି 200 EMAକୁ। ଏଇ ରେଡ୍ ଲାଇନ୍ଟା ହେଉଛି 200 EMA। ଆଉ ଥରେ ରିଜେକ୍ସନ୍ ପାଇଲା ପରେ ଏମିତି ଆମର ଏଇ ୱିକ୍ରେ ବହୁତ ଖରାପ ଆକ୍ସନ୍ ଥିଲା, ଯେଉଁ ନ୍ୟୁଜ୍ ରିଲେଟେଡ୍, ମାନେ ୱାର୍ ରିଲେଟେଡ୍ କିଛି ନ୍ୟୁଜ୍ ପାଇଁ ମାର୍କେଟ ବହୁତ ବେକାର ଆକ୍ସନ୍ରେ ଥିଲା। ଆପଣ ଯଦି ପ୍ରାଇସ୍ ଆକ୍ସନ୍ କଥା କହିବେ, ତାହେଲେ ଏଠି ଦେଖନ୍ତୁ, ଗୋଟେ ମଦର କ୍ୟାଣ୍ଡେଲ୍ ଭିତରେ ବହୁତ ଗୁଡ଼ାଏ ଇନସାଇଡ୍ ବାର ଅଛି ଆଉ ୟା ଉପରକୁ ହିଁ ଆକ୍ସନ୍ ଷ୍ଟାର୍ଟ ହେବ। କିନ୍ତୁ ତଥାପି ଦେଖନ୍ତୁ, ଯେଉଁଟାକି ଆମର ଲାର୍ଜ କ୍ୟାପ୍ରେ କିଛି ଦିନ ପୂର୍ବରୁ ଯେଉଁଟା ଆକ୍ସନ୍ ନଥିଲା, ଏବେ ଧୀରେ ଧୀରେ ରେଜଲ୍ଟ ଯେଉଁ ଲାର୍ଜ କ୍ୟାପ୍ ଗୁଡ଼ା କମ୍ପାନୀରେ ଭଲ ଆସିଛି। ତେଣୁ ଆମେ ଦେଖିପାରୁଥିବା ନିଫ୍ଟି 50ରେ ଭଲ ଆକ୍ସନ୍ ଅଛି। ଆଉ ଯେତେବେଳେ ସ୍ମଲ୍ କ୍ୟାପ୍ ଟିକେ ପଜ୍ ନେଇଛି, ଆଉ ଆପଣମାନେ ଦେଖିପାରୁଥିବେ, ଆମର ଷ୍ଟକ୍ ଯେଉଁଟା ୱାଚ୍ ଲିଷ୍ଟ ଥିଲା, ଯେଉଁଟା ଆମେ ସେୟାର କରିଥିଲେ, ତାର ବି ମାନେ ଫିଡ଼ବ୍ୟାକ୍ ଭଲ ନାହିଁ। ତ ମିଡ୍ କ୍ୟାପ୍ରେ ବି ଆପଣ ଦେଖିପାରୁଥିବେ, ଇଏ ବି ଭଲ ନାହିଁ, ତାଙ୍କର ଆକ୍ସନ୍ ନାହିଁ। ୟା ଉପରକୁ ଗଲେ ଯାଇକି ଟିକେ ଆକ୍ସନ୍ ଦେଖିବାକୁ ଆମକୁ ମିଳିବ। କିନ୍ତୁ ସେ ଯଦି ଏବେ କମ୍ପେୟାର କରିବା CNX small cap ଆଉ ମିଡ୍ କ୍ୟାପ୍ ଆଉ ନିଫ୍ଟି 50 ଭିତରେ, ତ ନିଫ୍ଟି 50 ହିଁ ଷ୍ଟ୍ରଙ୍ଗ ଲାଗୁଛି। ଆଉ ଯଦି ଷ୍ଟକ୍ କଥା କହିବା, ଷ୍ଟକ୍ରେ ଆପଣ ଦେଖିପାରୁଥିବେ ଚାରିଆଡ଼େ କେବଳ ଆପଣଙ୍କୁ ମାନେ କେବଳ ଡାଉନଫଲ୍ ଡାଉନଫଲ୍ ଦେଖିବାକୁ ମିଳିବ। କାରଣ ଏବେ ଆମେ ନ୍ୟୁଜ୍, ସରି, କ୍ୱାର୍ଟରଲି ରେଜଲ୍ଟ ସେସନକୁ ପଳେଇ ଆସିଛେ, ଯେଉଁଥିରେ କି ପୁରା ଆକ୍ସନ୍ ଷ୍ଟାର୍ଟ ହେଇଯାଇଛି। ଯେଉଁଥିରେ ଖରାପ ରେଜଲ୍ଟ ଅଛି, ଡାଉନ୍ ଟ୍ରେଣ୍ଡ, ଆଉ ଯେଉଁଥିରେ ଭଲ ଅଛି ସେଥିରେ ଟିକେ ଆମକୁ ଅପ୍ ଦେଖିବାକୁ ମିଳୁଛି। ତେବେ ସେମିତି ପରଫେକ୍ଟଲି ଏଇ ୱିକ୍ ପାଇଁ କିଛି ନାହିଁ ଯେଉଁଟାକି ମୁଁ କହିପାରିବି ବହୁତ ଭଲ ଲାଗୁଛି। ତଥାପି ଆମେ ହାଇ ପ୍ରାୟୋରିଟି ଲିଷ୍ଟ ଟିକେ ଦେଖିଦେବା, ଚେକ୍ କରିଦେବା। ଆଉ ବେସିକାଲି ମୁଁ ଏଇ ୱିକ୍ରେ ଲାର୍ଜ କ୍ୟାପ୍କୁ ଟିକେ ଫଲୋ କରୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଏଲଏଡ୍ ଇଞ୍ଜିନିୟରିଂ ୱାର୍କସ୍। ୟାର ଚାର୍ଟ ଭଲ ଲାଗୁଛି। ଇଏ ପରଫେକ୍ଟଲି 21 EMAକୁ ରିଟେଷ୍ଟ କରିକି ଉପରକୁ ଉପରକୁ ଯିବା ପାଇଁ ରେଡ଼ି ହେଉଛି। ଆଉ ଏଇଟା ହେଉଛି CDSL। ଯଦି ଆମେ ଏହାକୁ ୱିକଲି ଚାର୍ଟରେ ଦେଖିବା, ବାଇଙ୍ଗ ସେଲିଂ ପାଇଁ ନୁହଁ, ୱିକଲି ଚାର୍ଟରେ ମୁଁ ନୋଟିସ୍ କଲି, ଇଏ ଯଦିଓ ମୋମେଣ୍ଟମରେ ନାହିଁ, କିନ୍ତୁ ଗୋଟେ ଏସେଣ୍ଡିଂ ଟ୍ରାଙ୍ଗେଲର ପ୍ୟାଟର୍ନ ସେ ବନେଇକି ଯାଉଛି। ୟା ଉପରକୁ ମେ ବି କିଛି ଆକ୍ସନ୍ ଆସିପାରେ। ନେକ୍ସଟ ଚାର୍ଟଟି ହେଉଛି BLS ଇ ସର୍ଭିସର। ୟାକୁ ମୁଁ ଏଇ ଜାଗାରୁ ଟ୍ରାଏ କରୁଥିଲି ଦେଖିବା ପାଇଁ। ତ ଏଥିରେ ମଧ୍ୟ ଭଲ ଆକ୍ସନ୍ ଅଛି ଆଉ ପ୍ରାୟର ଅପ୍ ଟ୍ରେଣ୍ଡ ପରେ ଗୋଟେ ସାଇଡ୍ ୱେଜ୍ରେ ଭଲ ଅଛି। ତାପରେ ୟା ଉପରକୁ ଆମେ ଆକ୍ସନ୍ ଦେଖିପାରିବା। 278 ଉପରକୁ 263 ଷ୍ଟପ୍ ଲସ୍ ନେଇକି ୟାର ଏଣ୍ଟ୍ରି ନେଇ ହେବ। ମୁଁ ଜେନେରାଲି ଟ୍ରେଡିଂ ମାନେ ପ୍ରିଭିୟସ୍ ୱିକ୍ରେ ମୁଁ ଆଭଏଡ଼ କରିଥିଲି ମାର୍କେଟର ହେଲ୍ଥ ଦେଖିକି। ଏ ହେଉଛି ଷ୍ଟାଇଲମ୍ ଇଣ୍ଡଷ୍ଟ୍ରି। ଇଏ ବି ଗୋଟେ ଭଲ କମ୍ପାନୀ। ଦେଖନ୍ତୁ, ଯେଉଁଟା ବି ମୁଁ ଏ ଭିଡ଼ିଓରେ ଡିସ୍କସ୍ କରୁଛି, ଏଇଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ। ଟ୍ରେଡିଂ କରିବା, ଇନଭେଷ୍ଟିଂ କରିବା, ସେଇଟା ଆପଣଙ୍କ ଏଣ୍ଡରେ ରହିବା ଦରକାର ଡିସିଜନଟା। ଷ୍ଟାଇଲମ୍ ଇଣ୍ଡଷ୍ଟ୍ରି ବହୁତ ଭଲ ଲାଗୁଛି, କିନ୍ତୁ ୟାର ରେଜଲ୍ଟ ଡେଟ୍ ଆଉ 3 ଦିନ ମଧ୍ୟରେ ଆସିବାକୁ ଯାଉଛି, ଯେଉଁଟାକି ଆମେ କେବେ ବି ରେଜଲ୍ଟ ଡେ ପୂର୍ବରୁ ଟ୍ରେଡ୍ କରୁନାହୁଁ। ଇଏ ଗୋଟେ ଚାର୍ଟ ଯେଉଁଟାକି ବହୁତ ଭଲ, ବହୁତ ଭଲ ବି ଥିଲା, କେମିକାଲ ସେକ୍ଟରର ଚାର୍ଟ। ଆଉ HSCL ୟାର ନାଁ। ଆଉ ଇଏ ସକ୍ସେସଫୁଲ ବ୍ରେକଆଉଟ୍ ପରେ ଗୋଟେ ଫଲୋ ଥ୍ରୁ କ୍ୟାଣ୍ଡେଲ ମଧ୍ୟ ଦେଇଛି। ଆଉ ତାର ରେଜଲ୍ଟ ବି ଦେଖିବେ ଆପଣ, ପଜିଟିଭରେ ଅଛି। Year on year growth, quarter on quarter growth, ଏସବୁ ପଜିଟିଭରେ ଅଛି। ତ ଏଇଦିନ ଏଣ୍ଟ୍ରି ଥିଲା। ଦେଖିବା, ଯଦି କିଛି ସମୟ ପାଇଁ ଏଇଠି ରହିଯାଉଛି, ତାହେଲେ ଗୋଟେ ଏଣ୍ଟ୍ରି ଟ୍ରିଗର ହେବ, ନହେଲେ ନାହିଁ। ନେକ୍ସଟ ଆସିଲା ଆଇନକ୍ସ ଇଣ୍ଡିଆ। ୟାର ଯଦି ୱିକଲି ଚାର୍ଟ ଆମେ ଦେଖିବା, ୱିକଲି ଚାର୍ଟକୁ ମୁଁ କେତେବେଳେ କେତେବେଳେ ମାନେ ଟିକେ ଷ୍ଟଡି କରେ। ୱିକଲି ଚାର୍ଟ ଯଦି ଦେଖିବା, ବହୁତ ଭଲ ଆପଣଙ୍କୁ ଦେଖାଯିବ। ଇଏ କିଛି ଦେଖନ୍ତୁ, ବେସ୍ ଲଙ୍ଗ ବେସ୍ରୁ ବାହାରକୁ ଗଲା, ଲଙ୍ଗ ବେସ୍ରୁ ବାହାରକୁ ଗଲା ପରେ କିଛି ଦିନ ରହିଗଲା, ଫେର ଉପରକୁ ଗଲା ପରେ କିଛି ଦିନ ରହିଯାଇଛି। ତେବେ ୟା ପରେ ସେ ଆଉ ଗୋଟେ ଫେଜ୍ ପାଇଁ ରାଲି ଷ୍ଟାର୍ଟ କରିପାରେ। ବହୁତ ଭଲ ଲାଗୁଛି ୟାର ଚାର୍ଟ। ଯଦି ଆମେ କାଲକୁଲେସନ୍ କରିବା, ଆମର ବେସ୍ ଲଟା ପାଖାପାଖି 8% ପାଖାପାଖି ରହୁଛି। ଆପଣ ଯଦି ନେବେ ୟାକୁ, 21 EMAକୁ ଷ୍ଟପ୍ ଲସ୍ ରଖିକି ଟ୍ରେଡ୍ ନେଇପାରିବେ। ନେକ୍ସଟ ଷ୍ଟକ୍ଟି ହେଉଛି ଟାଇମ୍ ଟେକ୍ନୋ ପ୍ଲାଷ୍ଟ। ଏଥିରେ ନ୍ୟୁଜ୍ ଅଛି, ଇଏ ସିଲିଣ୍ଡର ସପ୍ଲାଇ କରୁଛି HPCLକୁ, ଯେଉଁଟାକି ସ୍ୱିଗି ସହିତ ତାଙ୍କର ଗୋଟେ ଡିଲ୍ ହେଇଛି। ତ ନ୍ୟୁଜ୍ ବେସ୍ରେ ଆମେ ଟ୍ରେଡ୍ ତ କରିନି, ପ୍ରାଇସ୍ ଆକ୍ସନକୁ ଦେଖିବା। ଯଦିଓ ଇଏ 200 EMAର ଉପରେ ଅଛି, କିନ୍ତୁ ଆମେ ଯେଉଁ ପ୍ରକାର ଆମେ ଦେଖେ ଆକ୍ସନ୍ କେମିତି ନା ଆମର ସିରିଏଲି ରହିବା ଦରକାର, 10 ପରେ 21, ତାପରେ 50, ତାପରେ 200। କିନ୍ତୁ ଦେଖିପାରୁଥିବେ ଆପଣ, ୟେଲୋଟା ହେଉଛି ମୋର 10, ଇଏ ହେଉଛି 21, ଇଏ ହେଉଛି 50, ଆଉ 200ଟା ତିନି ମାନେ ଦୁଇ ଜଣଙ୍କର ଉପରେ ଅଛି। ଇଏ ପୁରା 50 ତଳକୁ ଆସିବା ଦରକାର। କିନ୍ତୁ ଏଥିରେ ଭଲ ଆକ୍ସନ୍ ଆସିବ ଭଳିଆ ଟିକେ ଫିଲ୍ ହେଉଛି। ନ୍ୟୁଜ୍ ଅଛି। ଇଏ ହେଲା ଗରବାରୀ ହାଇଟେକ୍। ଇଏ ଭଲ ରେଜିଷ୍ଟ କରୁଛି ଫଲ୍କୁ, 21 ଏମ୍କୁ ଇଏ ରିଟେଷ୍ଟ କରିକି ସେଦିନ ଭଲ ରିଟର୍ନ କରିଛି ବା pull back kind of setup କହିପାରିବା ଆମେ। ତାପରେ କିଛି ଆମେ ଏବେ ଆଇପିଓ ବହୁତ ଜୋର, ମାନେ ବହୁତ ଭଲ ଆକ୍ସନରେ ଅଛନ୍ତି ଆଇପିଓ ସବୁ, ଲିଷ୍ଟିଂ ଗେନ୍ ଏସବୁ ଆପଣ ଯଦି ଦେଖିପାରୁଥିବେ। ରିସେଣ୍ଟଲି ଆମର କୁସୁମଗର ଲିଷ୍ଟେଡ୍ ହେଲା ପାଖାପାଖି 35-36%ରେ, ନାଗ ପ୍ୟାକେଜିଂ 16%ରେ, ଲେଜର ପାୱାର ସେମିତି 26%। ଏମିତି ବହୁତ ଭଲ ଭଲ ଲିଷ୍ଟିଂ ଗେନ୍ ଲୋକମାନେ ପାଇସାରିଛନ୍ତି। କିନ୍ତୁ ଆଇପିଓଟା ପୁରା ଲଟେରୀ ବେସ୍ରେ ହୁଏ। ତ ମୁଁ ଆଉ କହିବି ଆପଣଙ୍କୁ, ମାନେ ଆଭଏଡ଼ କରନ୍ତୁ ଆଇପିଓ ଟ୍ରେଡିଂଟା, ସବୁବେଳେ ଠିକ୍ ନୁହଁ। ଏଇଟା ହେଲା ଏସ୍ବିଆଇ ଫଣ୍ଡ, ରିସେଣ୍ଟଲି ଯାହାର ଆଲଟମେଣ୍ଟ ହେଇଯାଇଛି ଲୋକମାନଙ୍କୁ, ବହୁତ ଭଲ ଆଲଟମେଣ୍ଟ ବହୁତ ଜଣ ପାଇଛନ୍ତି ବି। ଏବେ ଚାଲିଛି ଆମର କ୍ୟାଲିବର ମାଇନିଂ ଆଉ ଲଜିଷ୍ଟିକ୍ର, ଯେଉଁଟାକି ମଙ୍ଗଳବାର ଦିନ ବନ୍ଦ ହେଇଯିବ। ଆଉ ତ ମୁଁ ଆଇପିଓ କଥା ଯଦି କହିବା, ଏବେ ପୁରା ଫୁଲ୍ ଅଗଷ୍ଟ ସେପ୍ଟେମ୍ବର ଯାଏ, ଦିୱାଲି ଯାଏ ପୁରା ଆଇପିଓର ଲାଇନ୍ ଅପ୍ ହେଇକି ଅଛି। ତେବେ ଆଇପିଓର ଆପଣଙ୍କୁ ଯଦି ଜିଏମ୍ପି, ଲେଟେଷ୍ଟ ଜିଏମ୍ପି ବା ଆଇପିଓର କେମିତି ଆପ୍ଲାଏ କରାଯାଏ ଆଉ ତାର ଆନାଲିସିସ୍ ଦରକାର, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ନିହାତି ୟା ଉପରେ ଭିଡ଼ିଓ ନେଇକି ଆସିବି। ତେବେ ଆଇପିଓ, ରିସେଣ୍ଟ ଆଇପିଓ ଟ୍ରେଡ୍ ଭିତରେ ଆମେ ଦେଖିବା, ଜଣେ ନାକ୍ ପ୍ୟାକେଜିଂ କଥା କହୁଥିଲି, ସେ ଲିଷ୍ଟେଡ୍ ହେଲା ପରେ ବହୁତ ଭଲ ମୁଭ୍ ଦେଇଥିଲା। ଏଇଟା ରାଡାରେ ବି ଥିଲା, 14% ପାଖାପାଖି ମୁଭ୍ ଦେଇଥିଲା। ଏଇ ଜାଗାରେ ତାର ଗୋଟେ ଭଲ ଥିଲା ଏଣ୍ଟ୍ରି ପଏଣ୍ଟ, ଯେଉଁଟାକି ଆମେ ମିସ୍ କରିଛେ। ଆଉ ତଥାପି କିଛି ଖରାପ ହେବ ନାହିଁ, କାରଣ ଇଏ ତ ତଳକୁ ପଳେଇ ଆସିଛି। ଇଏ ଗୋଟେ ଭଲ ଚାର୍ଟ, ଏଥିରେ ବହୁତ ପରଫେକ୍ଟ ଏଣ୍ଟ୍ରି ଥିଲା ଏଇ ଜାଗାରେ, ଯେଉଁଟାକି ଆଇପିଓ ବେସ୍ ଟାଇପ୍ର ବନେଇଥିଲା। ବେସ୍ ଟାଇପ୍ର ବନେଇକି ସିଏ ଏ ଦେଖନ୍ତୁ ଇନସାଇଡ୍ ବାର୍, ମୁଁ ଆପଣଙ୍କୁ ଶିଖେଇଥିଲି ଇନସାଇଡ୍ ବାର୍। ଇଏ ହେଉଛି ମଦର କ୍ୟାଣ୍ଡେଲ୍, ଇଏ ହେଉଛି ଇନସାଇଡ୍ ବାର୍। ୟାର ଉପରକୁ ଏଣ୍ଟ୍ରି ଥାଏ। ୟାରକୁ ଉପରକୁ ଯିଏ ଏଣ୍ଟ୍ରି ନେଇଥିବ ତାର ପାଖାପାଖି ଏବେ 17%। ଆଉ ରିସ୍କ କେତେ? ରିସ୍କ ହେଉଛି 6%। ପାଖାପାଖି 1:3ର ତାଙ୍କୁ ରିୱାର୍ଡ଼ ମିଳିଯାଇଥିବ। ଯଦି ଆପଣ ବୁଝିପାରୁନାହାନ୍ତି ରିସ୍କ ମ୍ୟାନେଜମେଣ୍ଟ କ'ଣ, ମୋର ୟୁଟ୍ୟୁବରେ ଫ୍ରି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଯେଉଁଟାକି ରିସ୍କ ମ୍ୟାନେଜମେଣ୍ଟ ଉପରେ ପୁରା ଫୁଲ୍ କ୍ଲାସ୍ଟା ଅଛି। ଆପଣ ନିହାତି ତାକୁ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ତାପରେ ନେକ୍ସଟ ଷ୍ଟକ୍ଟି ଅଛି ମେସୋ, ଯେଉଁଟାକି ରାଡାରରେ ପ୍ରିଭିୟସ୍ ୱିକ୍ରେ ବି ଥିଲା, କିନ୍ତୁ ଇଏ ୟା ଉପରକୁ ଯାଇପାରି ନାହିଁ। ତେଣୁ ଆଉ ଏବେ କିଛି ଦେଖିବାର ନାହିଁ, ଆମେ ଆକ୍ସନ୍ ପାଇଁ ୱେଟ୍ କରିଛେ। ୟାର ଡ୍ୟୁ ଡେଟ୍ ହେଉଛି 4, ଆଉ 4 ଦିନ ରହିଲା। ଇଏ ଗୋଟେ ଷ୍ଟକ୍ ବି ଥିଲା କୁସୁମଗର, ଯେଉଁଟାକୁ ରିସେଣ୍ଟଲି ଲିଷ୍ଟେଡ୍ ହେଇଛି ଭଲ ପ୍ରିମିୟମରେ। ଯଦି ଇଏ ପଖରୁ ଇଏ ଯଦି ଇଏ ତଳକୁ ମାନେ ସପୋର୍ଟ ଲେଭେଲରୁ ଫେରିକି ଏ ପାଖାପାଖିରେ ରହିକି ତାପରେ ବେସ୍ ବନେଇକି ବ୍ରେକ୍ଆଉଟ୍ ଦେଉଛି, ତାହେଲେ ଆମେ ଏଥିରେ ଏଣ୍ଟ୍ରି ନେଇପାରିବା। ଏବେ କିନ୍ତୁ ବାଇଙ୍ଗ ସେଲିଂ ପାଇଁ ଏଟା ନୁହଁ। ଇଏ ବି ଥିଲା ଗୋଟେ ରୁବିକନ୍ ରିସର୍ଚ୍ଚ, ଏଇ ଜାଗାରେ ଏଣ୍ଟ୍ରି ପାଇଁ କୁହାଇଥିଲା। ଏଣ୍ଟ୍ରି ଟ୍ରିଗର ହେଇଯାଇଥାନ୍ତା ଯଦି, ମୁଁ କିନ୍ତୁ ଅର୍ଡ଼ର ପ୍ଲେସ୍ କରିନଥିଲି ମାର୍କେଟ ହେଲ୍ଥକୁ ଦେଖିକି। ଭଲ ଏଣ୍ଟ୍ରି ଥିଲା, କିନ୍ତୁ ମାର୍କେଟର ହେଲ୍ଥ ପାଇଁ ଏ ତଳକୁ ଖସିଗଲା। ଆପଣମାନେ ଦେଖିପାରୁଥିବେ, ମାର୍କେଟ ଓଭରଅଲ୍ ହିଁ ପୁରା ଖରାପ ଥିଲା ରିସେଣ୍ଟ ଡେରେ। କିନ୍ତୁ ଫ୍ରାଇଡେର ଯେଉଁ ଆକ୍ସନ୍ ଥିଲା, ଫ୍ରାଇଡେର ଆକ୍ସନ୍ ଟିକେ ଅନଏକ୍ସପେକ୍ଟେଡ୍ ବାଲା ଥିଲା। ଲାଷ୍ଟ ମୋମେଣ୍ଟରେ ପୁରା ରିକଭରି କରିଗଲା ମାର୍କେଟ। ସିଏନ୍ଏକ୍ସ ସ୍ମଲ୍ କ୍ୟାପ୍ କଥା ବି କହିବା ଯଦି, ସିଏ ବି ପୁରା ରିକଭରି କରିଗଲା। କିଛି ଦିନ ମାନେ କିଛି ସମୟ ପାଇଁ 10 ଡେ ତଳକୁ ପଳେଇଥିଲା ମାର୍କେଟ, ବହୁତ ବଡ଼ ଫଲ୍ ଥିଲା, କିନ୍ତୁ ରିକଭରି କରିଗଲା, ଯେଉଁଟାକି ଷ୍ଟ୍ରେନ୍ଥକୁ ଦେଖାଉଛି ମାର୍କେଟର। ଆଉ ଏସବୁ ଥିଲା ମୋର ହାଇ ପ୍ରାୟୋରିଟି ଆଉ ହାଇ ପ୍ରାୟୋରିଟି ସେଟଅପ୍ ବିଷୟରେ ଥିଲା। ଯଦି କିନ୍ତୁ ମାର୍କେଟ ଏବେ ବି କିଛି ଠିକ୍ ମୁଡ଼ରେ ନାହିଁ, ଆମେ ଗୋଟେ ମାନେ କ୍ଲିଅର ଅପ୍ ଟ୍ରେଣ୍ଡରେ ନାହୁଁ ଏବେ ବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆଉ ପୁଣି ଦେଖା ହେବ ନେକ୍ସଟ ୱିକ୍ରେ ଆଉ ଏକ ନୂଆ ଏପିସୋଡ଼ରେ। ଧନ୍ୟବାଦ।